ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେସିନ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଆମାଜନରେ ଆପଣମାନେ ଅର୍ଡ଼ର କରିବେ, ଫ୍ଲିପକାର୍ଟରେ କେମିତି ଅର୍ଡ଼ର କରିବେ, ଏ ଦୁଇଟା ବିଷୟରେ ଆଜି ଭିଡ଼ିଓରେ ଦୁଇଟା ଯାକ ଆପ୍ ବିଷୟରେ ଆପଣଙ୍କୁ ଜଣାଇବି। ଏବଂ ଅର୍ଡ଼ର କରିସାରିଲା ପରେ ଆପଣ ଯଦି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତ କେମିତି ଆପଣ ସେ ଅର୍ଡ଼ରକୁ କ୍ୟାନସେଲ୍ କରିବେ, ସେସବୁ ସମ୍ପର୍କରେ ଡିଟେଲ୍ସରେ ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ହଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜାଣିଥିବେ, ଆପଣ ଯଦି ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟି ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି କେହି ଜାଣିନାହାନ୍ତି, ସେମାନେ ସେ ବିଷୟରେ ଅବଗତ ହେବେ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ।
ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମାଜନରୁ ପ୍ରଥମେ ଜାଣିବା କେମିତି ଏଥିରେ ଅର୍ଡ଼ର କରାଯିବ, ତାପରେ ଫ୍ଲିପକାର୍ଟରେ ଜାଣିବା। ତ ଆପଣଙ୍କ ପାଖରେ ଯଦି ଆପ୍ର ଲିଙ୍କ୍ ନାହିଁ, ତ ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଦେଖିନେବେ। ତ ଆମେ ଆମାଜନ୍ ଓପନ୍ କରିନେଇ ଏଠି ସର୍ଚ୍ଚ ଅପସନ୍ରେ କିଛି ବି ଆମେ ସର୍ଚ୍ଚ କରିନେବା। ତ ମୁଁ ବୋଟ୍ର ଗୋଟେ ଇୟରଫୋନ୍ ଅର୍ଡ଼ର କରିବା ପାଇଁ ଆପଣଙ୍କୁ ଶିଖେଇବି। ଏବେ ଯେଉଁ ଇୟରଫୋନ୍ଟା ମୁଁ ସିଲେକ୍ସନ୍ କରିନେଇଛି, ଦେଖନ୍ତୁ, ସିଲେକ୍ସନ୍ କଲା ପରେ ଆପଣଙ୍କ ଫୋନ୍ରେ ଏମିତି ଆସିବ। ତ ଏମିତି ଆସିଲା ପରେ ଆପଣ ଚାହିଁଲେ ଏଠି ବିଭିନ୍ନ ପ୍ରକାର କଲର୍ ଚୁଜ୍ କରିପାରିବେ। ଦେଖନ୍ତୁ, ବ୍ଲୁ, ବ୍ଲାକ୍, ରେଡ଼୍, କିଛି ବି ଆପଣ ଯାହା ବି ଆଭେଲେବୁଲ୍ ଥିବ ଦେଖିପାରିବେ। ଏବଂ ଇନ୍ ଷ୍ଟକ୍ ଯଦି ଆଭେଲେବୁଲ୍ ଥିବ ଇନ୍ ଷ୍ଟକ୍, ଯଦି ନଥିବ not available ଦେଖେଇବ। ତ ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କର ଯଦି କିଛି ଅଫର୍ ଥିବ କିଛି ବି, ତ ସେଠି ମଧ୍ୟ ଆପଣଙ୍କ ମୋର୍ ଅଫର୍ରେ କ୍ଲିକ୍ କରି ଆପଣ ଦେଖିପାରିବେ। ଏବେ ତଳେ ଦେଖନ୍ତୁ, ବାଇ ନାଉ ଏବଂ ଏଡ୍ ଟୁ କାର୍ଟ। ତ ଆପଣ ଯେହେତୁ ଅର୍ଡ଼ର କରିବେ, ବାଇ ନାଉରେ କ୍ଲିକ୍ କରିବେ। ତା ପୂର୍ବରୁ କେତୋଟି କ୍ୱାଣ୍ଟିଟି ଆପଣ ଅର୍ଡ଼ର କରିବେ, ସେଇଟା ମଧ୍ୟ ସିଲେକ୍ଟ କରିପାରିବେ। ତ ବାଇ ନାଉରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଇଛି। ବାଇ ନାଉରେ କ୍ଲିକ୍ କଲା ପରେ ଆପଣ ବର୍ତ୍ତମାନ ଦେଖନ୍ତୁ, ଡେଲିଭର ଟୁ this address ଯେଉଁ ଅପସନ୍ଟି ଦେଇଛି, ତ ମୁଁ ଉପରେ ଆଡ୍ରେସ୍ଟା ଅଛି, ତ ଆଡ୍ରେସ୍ଟା ମୁଁ ହାଇଡ଼୍ କରିଦେଇଛି। ତ ଆପଣ ଚାହିଁଲେ ଆପଣଙ୍କ ଆଡ୍ରେସ୍ ସେଠି ଦେଇପାରିବେ। ଏବେ ଦେଖନ୍ତୁ, ଆପଣ ସଟରଡେ ସଣ୍ଡେ ଯଦି ଆଭେଲେବୁଲ୍ ଥିବେ, ତ ତାହା ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଏବଂ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଡେଲିଭର ଟୁ this address ଯେଉଁ ଅପସନ୍ଟି ଅଛି, ଆପଣ ସେଇଥିରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ଲିକ୍ କରିନେଇଛି। ଏବେ ଆପଣଙ୍କର ଏଠି ପେମେଣ୍ଟ ଅପସନ୍ ଦେଖେଇଛି। ତ ପେମେଣ୍ଟରେ ଆପଣ ଚାହିଁଲେ କାର୍ଡ଼ ପେମେଣ୍ଟ କରିପାରିବେ, ଆମାଜନ୍, ପେଟିଏମ୍, UPI ଥ୍ରୋରେ, କୌଣସି ନେଟ୍ ବ୍ୟାଙ୍କିଙ୍ଗ ସବୁକିଛି କରିବେ। ଏବଂ ଏଠାରେ ପେ ଅନ୍ ଡେଲିଭରି ମଧ୍ୟ ଅଫର୍ ଅଛି। ତ ସବୁ ଅର୍ଡ଼ର ଉପରେ ଆପଣ ପେ ଅନ୍ ଡେଲିଭରି ନଥାଏ, କିଛି କିଛି ସିଲେକ୍ଟିଭରେ ଥାଏ। ତ ଦେଖନ୍ତୁ, ଏଠି ପେ ଅନ୍ ଡେଲିଭରି ଅଛି। ଏବେ ଆପଣ ସିଲେକ୍ଟ କରି ପ୍ଲେସ୍ your ଅର୍ଡ଼ରରେ କ୍ଲିକ୍ କରିବେ। ଦେଖନ୍ତୁ, ମୋ ଅର୍ଡ଼ରଟି କମ୍ପ୍ଲିଟ୍ ହେଇଗଲା।
ଫ୍ଲିପକାର୍ଟରେ କେମିତି ଅର୍ଡ଼ର ଜାଣିନେବା। ତ ଫ୍ଲିପକାର୍ଟ ମୁଁ ଅର୍ଡ଼ର କରିନି, ଉପରେ ସେମିତି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିନେବି ଗୋଟେ। ତ ଟି ସାର୍ଟ ମୁଁ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ମୁଁ ଟି ସାର୍ଟ ସର୍ଚ୍ଚ କରିନେଇଛି। ତ ଏଠି ମଧ୍ୟ ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଅପସନ୍ ଅଛି, ଆପଣ ଚାହିଁଲେ ଅର୍ଡ଼ର ଏଠି ମଧ୍ୟ କରିପାରିବେ। ତ ମୁଁ ଯେକୌଣସି ଗୋଟେ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି 7 କଲର୍। ତ ଆପଣ ଯାହା ବି କିଛି କରିବେ, ତାର ଯଦି କିଛି ଭେରାଇଟି ଥିବ, ତ ଆପଣ ଏଠି କଲର୍ ମଧ୍ୟ ଚୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆପଣ ସେଇ ଯେମିତି ମେନ୍ ପେଜ୍କୁ ଆପଣ ଆସିବା କଥା ଆସିଗଲେ। ଏବଂ ଆପଣଙ୍କର ଏଡ୍ ଟୁ କାର୍ଟ ତଳେ ଅପସନ୍ ଅଛି ଏବଂ ବାଇ ନାଉ ଅପସନ୍ ମଧ୍ୟ ଅଛି। ତ ଆପଣ ଯଦି ଏଡ୍ ଟୁ କାର୍ଟ ବର୍ତ୍ତମାନ ମୁଁ କ୍ଲିକ୍ କରି ଦେଖେଇବି। ଏଡ୍ ଟୁ କାର୍ଟ କଲେ କରିସାରିଲା ପରେ ଆପଣ ନିଜର ସାଇଜ୍ ଚୁଜ୍ କରି, ସାଇଜ୍ କଲା ପରେ କଣ୍ଟିନ୍ୟୁ କ୍ଲିକ୍ କରା ଉପରେ ଦେଖନ୍ତୁ, ଗୋଟେ ଯେଉଁ ସପିଂ ଭଳି ଅପସନ୍ ଅଛି, ସେଠି ଯାଇ କ୍ଲିକ୍ କଲା ପରେ ଆପଣ ସେଇଟାକୁ ଆପଣ ସେଭ୍ ହେଇଯାଇଥିବ। ତ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଚାହିଁଲେ ତାକୁ ଯାଇ କରିପାରିବେ। ଆପଣ ଯେହେତୁ ବର୍ତ୍ତମାନ ବାଇ କରିବେ ବା କିଣିବେ, ଆପଣ ବାଇ ନାଉରେ କ୍ଲିକ୍ କରିବେ। ବାଇ ନାଉରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ସେମିତି ଆଡ୍ରେସ୍ ମଧ୍ୟ ଏଠି ସେଭ୍ ହେଇକି ଅଛି ମୋର। ତେଣୁ ଆପଣ ଚାହିଁଲେ ଆପଣଙ୍କ ଆଡ୍ରେସ୍ ମଧ୍ୟ ଏଡ଼୍ କରିପାରିବେ। ଦେଖନ୍ତୁ, ମଧ୍ୟ ଦେଖିବେ ଏଠି କେମିତି ଆଡ୍ରେସ୍ ଆପଣ ଏଡ଼୍ କରିବେ। ଦେଖନ୍ତୁ, ଏଡ଼୍ ଏ ନ୍ୟୁ ଆଡ୍ରେସ୍, ତାରି ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର ଆଡ୍ରେସ୍ ଦେଇପାରିବେ। ଦେଖନ୍ତୁ, pin code, house number, building number ସବୁକିଛି ଆପଣ ଚାହିଁଲେ ଦେଇପାରିବେ। ଠିକ୍ ଅଛି। ଏବଂ ବ୍ୟାକ୍ କରିନେଇ ଆପଣଙ୍କୁ ଅର୍ଡ଼ରର କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଏବେ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ପେମେଣ୍ଟ ଅପସନ୍କୁ ଆପଣ ଆସିବେ। ଦେଖନ୍ତୁ, ତ ଅତି ସହଜରେ ଆପଣ ପେମେଣ୍ଟ ଅପସନ୍କୁ ଆସିଲେ। ଏଠି ମଧ୍ୟ ସେମିତି ଆପଣ କ୍ୟାସ୍ ଅନ୍ ଡେଲିଭରି ପାଖରୁ ଆରମ୍ଭ କରି ନେଟ୍ ବ୍ୟାଙ୍କିଂ ସବୁକିଛି ପାଇବେ। ଏଠି ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ଭେରିଫିକେସନ୍ ପାଇଁ ଏକ୍ସଟ୍ରା ଦେଇଛି। ତ ଆପଣ ଏଠି ଚାହିଁଲେ ଯେଉଁ କୋଡ଼୍ଟା ଆପଣଙ୍କୁ ଦେଖେଇବ ମୋବାଇଲ୍ ସ୍କ୍ରିନ୍ରେ, ସେଇଟା ଆପଣ ଦେଇ ଅର୍ଡ଼ର ସାଙ୍ଗେ ସାଙ୍ଗେ ଦେଖନ୍ତୁ ରିପ୍ଲେସ୍ ହେଲା କେତେ ସହଜରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏସବୁ ତ ଦେଖିଲେ, ବର୍ତ୍ତମାନ ଅର୍ଡ଼ର କେମିତି କ୍ୟାନସେଲ୍ କରାଯିବ, ଠିକ୍ ଅଛି, ସେ ବିଷୟରେ ଜଣାଇବି। ଠିକ୍ ସେମିତି ଆମ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଉପରେ ଯେଉଁ ଥ୍ରୀ ଅପସନ୍ ଡଟ୍ରେ କ୍ଲିକ୍ ଥିଲା, ତିନିଟା ଲାଇନ୍, ସେଇଟା କ୍ଲିକ୍ କରି ମାଇ ଅର୍ଡ଼ରକୁ ଆସିବେ। ଦେଖନ୍ତୁ, ମୁଁ ମାଇ ଅର୍ଡ଼ରକୁ ଆସିଯାଇଛି। ଏ ମାଇ ଅର୍ଡ଼ରକୁ ଆସିଲା ପରେ ଯେଉଁଟା ଆପଣ ଅର୍ଡ଼ର କରିଥିବେ, ସେଇଟା ଉପରେ ଅଛି ଦେଖନ୍ତୁ ଲାଷ୍ଟ ଟାଇମ୍, ତାରି ଉପରେ କ୍ଲିକ୍ କରିବେ। ପୁରା ତଳକୁ ଆସିବେ। ପୁରା ତଳକୁ ଆସିଲା ପରେ ଆପଣ ଦେଖିବାକୁ ପାଇବେ କ୍ୟାନସେଲ୍ ଅପସନ୍ ଆସୁଛି। ତ ଆପଣ କ୍ୟାନସେଲ୍ ଉପରେ କ୍ଲିକ୍ କଲା ପରେ କ୍ୟାନସେଲ୍ ଆଇଟମ୍, ବାସ୍ କିଛି ବି ଆପଣ ରିଜନ୍ ସିଲେକ୍ଟ କରିବେ। ରିଜନ୍ ସିଲେକ୍ଟ କରିକି ଆପଣ କ୍ୟାନସେଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ରିଜନ୍ କିଛି ସିଲେକ୍ଟ କରିନେଇଛି, ସବମିଟ୍ ରିକ୍ୱେଷ୍ଟ। ଆପଣ ଦେଖନ୍ତୁ, ଅର୍ଡ଼ର କ୍ୟାନସେଲ୍ ହେଇଗଲା। ଏବେ ଠିକ୍ ସେମିତି ଆମାଜନରେ ଦେଖିବା କେମିତି ଆପଣ ଅର୍ଡ଼ର କ୍ୟାନସେଲ୍ କରିବେ। ଆମାଜନ୍ ମୁଁ ବର୍ତ୍ତମାନ ଓପନ୍ କରିନେଲି।
କଲା ପରେ ଦେଖନ୍ତୁ, ହୋମ୍ ବଟନ୍ ଆସିଲା ପରେ ଆମେ ଇ ଅର୍ଡ଼ରରେ ଆପଣ ସେମିତି କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଆସିଛି, ସେଇଠି ଯିବେ। ଯେମିତି ଆପଣ ଫ୍ଲିପକାର୍ଟରେ କରିଥିଲେ, ପୁରା ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, କ୍ୟାନସଲ୍ ଅର୍ଡ଼ର ଅପସନ୍ ଆସିଛି। କ୍ୟାନସଲ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସାଙ୍ଗେ ସାଙ୍ଗେ କିଛି ବି ରିଜନ୍ ଦେବେ। ରିଜନ୍ ଦେଲା ପରେ cancel request option, cancel checked item ଯେଉଁ ଅପସନ୍ ଆସିଛି, ତାରି ଉପରେ କ୍ଲିକ୍ କରିବେ, ଆପଣଙ୍କର ଅର୍ଡ଼ର କ୍ୟାନସଲ୍ ହେଇଯିବ। ଏବଂ ଆପଣଙ୍କର ଯେଉଁ ଫୋନ୍ ନମ୍ବର କିମ୍ବା ଯେଉଁ ଜିମେଲ୍ ଦେଇଥିବେ, ସେ ଜିମେଲ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ ଆସିବ। ସେଇଟା ମଧ୍ୟ ଆପଣଙ୍କୁ ମଧ୍ୟ ଦେଖେଇବି ବର୍ତ୍ତମାନ ଆପଣଙ୍କୁ। ଦେଖନ୍ତୁ, ମୋ ଜିମେଲ୍କୁ ଦେଖନ୍ତୁ, ଜିମେଲ୍କୁ ବର୍ତ୍ତମାନ ଆପଣଙ୍କର ଆସିଯାଇଛି। ଠିକ୍ ଅଛି।
ଧନ୍ୟବାଦ।
ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯିବା ପୂର୍ବରୁ ପୁଣି ଥରେ କହି ରଖୁଛି, ଆପଣଙ୍କ ଚ୍ୟାନେଲ୍, ଆମ ଚ୍ୟାନେଲ୍, ଆମ ସଭିଙ୍କ ଚ୍ୟାନେଲ୍ ଓଡ଼ିଆ ମେସିନ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଭଲ ପାଇବା ଆପଣ ଆମ ମାନଙ୍କୁ ଦେଇ ଚାଲନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଦିନେ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।